ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଖଣି ପରିଚାଳନାରେ ସଂସ୍କାର ପାଇଁ ରାଜ୍ୟକୁ ଆର୍ଥିକ ସହାୟତା ଦେବେ କେନ୍ଦ୍ର ସରକାର। ବିଭିନ୍ନ ବିଭାଗକୁ ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବ ମାଗିଲେ ସରକାର। ବାଲିଯାତ୍ରା ସୁରକ୍ଷା ପାଇଁ 30 କୋଟିର ବୀମା। 2026 ଫେବୃଆରୀ 15ରୁ 25 ଭିତରେ ହେବ ଯୁକ୍ତ 2 ପରୀକ୍ଷା। ବିଦେଶକୁ ରପ୍ତାନୀ ହେଉଛି ଓଡ଼ିଶା ଅଣ୍ଡା। ଓଡ଼ିଶାରେ ଜାପାନର ପ୍ରତିନିଧି ଦଳ। ଆଉ ଶେଷରେ ସେନ୍ସର ଛାଟ ଯୋଗୁଁ ମୁକ୍ତିଲାଭ କରିପାରିଲାନି ଚଳଚ୍ଚିତ୍ର ଲଢ଼େଇ। ଖଣି ନିଲାମ, ଖଣିକୁ ଆଗୁଆ କାର୍ଯ୍ୟକ୍ଷମ କରିବା, ଅନୁସନ୍ଧାନ ଉପରେ ବିଶ୍ୱାସ ଏବଂ ସ୍ଥାୟୀ ଖଣି ଅଭ୍ୟାସ ଭଳି ମାନଦଣ୍ଡ ଆଧାରରେ ରାଜ୍ୟଗୁଡ଼ିକୁ ଅନୁଶୀଳନ କରାଯାଇଥିଲା। ରାଜ୍ୟ ଖଣି ପ୍ରସ୍ତୁତି ସୂଚୀ ସମ୍ପର୍କରେ ଚଳିତ ଆର୍ଥିକ ବର୍ଷର ବଜେଟ୍ରେ ଘୋଷଣା କରାଯାଇଥିଲା। ଖଣି ପ୍ରସ୍ତୁତି ସୂଚୀର ପ୍ରଦର୍ଶନ ଅନୁସାରେ ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଦେବା ଲାଗି 5000 କୋଟି ଟଙ୍କାର ଏକ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ 2025-26 ଆର୍ଥିକ ବର୍ଷର ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବ ପଠାଇବାକୁ କୁହାଯାଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା ପ୍ରଶାସନିକ ଖର୍ଚ୍ଚ ଦାବିକୁ ଅର୍ଥ ବିଭାଗକୁ ପଠାଇବାକୁ କୁହାଯାଇଛି। ବଜେଟ୍ରେ ଧାର୍ଯ୍ୟ ଅଟକଳର ଖର୍ଚ୍ଚ 40 ପ୍ରତିଶତରୁ କମ୍ ରହିଥିବା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଐତିହାସିକ ବାଲିଯାତ୍ରାର ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଦ୍ୱାରା 30 କୋଟିର ବୀମା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ସାଧାରଣ ଧନ ସମ୍ପତ୍ତି ଓ ମେଳା ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ 20 କୋଟି ଟଙ୍କାର ବୀମା ହେବ। ଗେଟ୍, ପେଣ୍ଡାଲ, ଏଲ୍ଇଡି ସ୍କ୍ରିନ୍ ସହ ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ନିଆଁ ଲାଗିଯିବା ବିବାଦକୁ 10 କୋଟି ଟଙ୍କାର ବୀମା ହେବ। ଏହି ବୀମା ନଭେମ୍ବର 5ରୁ 11 ତାରିଖ ପର୍ଯ୍ୟନ୍ତ କଭର କରିବ। 2026 ଫେବୃଆରୀ 15 ତାରିଖରୁ 25 ତାରିଖ ଭିତରେ ଯୁକ୍ତ 2 ପରୀକ୍ଷା ହେବ। ଏଥିପାଇଁ ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ତାରିଖ ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ଆମ ରାଜ୍ୟରେ ଉତ୍ପାଦିତ ଅଣ୍ଡାର ମାନ ଭଲ ଥିବାରୁ ଅନ୍ୟ ରାଜ୍ୟ ଓ କିଛି ଦେଶ ମଧ୍ୟ ଅଣ୍ଡା ନେଉଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ନିର୍ଦ୍ଦେଶାଳୟ ମିଳିଥିବା ତଥ୍ୟ ମୁତାବିକ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଆମ ରାଜ୍ୟରୁ ଅଣ୍ଡା ନେଉଛନ୍ତି। ପ୍ରାୟ 7ରୁ 8 ଟ୍ରକ୍ ଅଣ୍ଡା ସୀମାବର୍ତ୍ତୀ ଜିଲ୍ଲାରେ ଥିବା ଉତ୍ପାଦନ କେନ୍ଦ୍ରରୁ ଯାଉଛି। ସେହିପରି ବର୍ଷକୁ ପ୍ରାୟ 18ରୁ 19 କୋଟି ଅଣ୍ଡା ଓମାନ ଓ ସାଉଦି ଆରବକୁ ମଧ୍ୟ ରପ୍ତାନୀ କରାଯାଉଛି। ଜାପାନର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସି ମୁଖ୍ୟ ସଚିବ ମନୋଜ ଆହୁଜା ଓ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ବୈଠକରେ ପାରସ୍ପରିକ ସହଯୋଗିତା ବଢ଼ାଇବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଓଡ଼ିଶାର ଆର୍ଥିକ, ଶିଳ୍ପ ଓ ଦକ୍ଷତା ବିକାଶ କ୍ଷେତ୍ରରେ ସହଯୋଗିତା ବଢ଼ାଇବା ଉପରେ ଉନ୍ନୟନ କମିଶନର ପ୍ରାଧାନ୍ୟ ଦେଇଥିଲେ। ମୁକ୍ତିଲାଭର ଦିନକ ପୂର୍ବରୁ ବାଜିଲା ସେନ୍ସର ଛାଟ। ନୂଆ ଅଭିନେତାମାନଙ୍କୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଲଢ଼େଇ ଅକ୍ଟୋବର 17ରେ ମୁକ୍ତିଲାଭ କରିପାରିଲାନି। ଚଳଚ୍ଚିତ୍ରରେ ମାତ୍ରାଧିକ ହିଂସାତ୍ମକ ଦୃଶ୍ୟ ଥିବା ଦର୍ଶାଇ ସ୍ଥାନୀୟ ସେନ୍ସର ବୋର୍ଡ ଏହାକୁ ଏ ସାର୍ଟିଫିକେଟ୍ ମଧ୍ୟ ଦେଲେ ନାହିଁ ଏବଂ ରିଭ୍ୟୁ ପାଇଁ ମୁମ୍ବାଇ ପଠାଇ ଦେଇଛନ୍ତି।
It's all of your business. Business breaking.